ଗାୟତ୍ରୀ ମନୋଜ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନୂଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସବୁଠି ନିହାତି ଭଲ ଭାବରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ସବୁଠି ଭଲରେ ଥାନ୍ତୁ। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଯିଏ ବି ଯେଉଁଠି ଅଛନ୍ତି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାରଣ ଏଇ ସ୍ମାଇଲ୍ ହିଁ ସମସ୍ତଙ୍କୁ ମାନେ କ'ଣ ବହୁତ ନିଜର କରିପାରେ। ତ ଆପଣମାନେ ସମସ୍ତେ ସବୁଠି ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ହସି ହସିକି ରୁହନ୍ତୁ ମୋ ଭଳିଆ। ଆଉ ବାକି ଲାଇଫ୍ରେ ତ ବହୁତ ସାରା ଟେନସନ୍ ରୁହେ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ଟେନସନ୍ ଥାଏ। ତ ବିନା ପ୍ରୋବ୍ଲେମ୍ରେ କି ବିନା ଟେନସନ୍ରେ କାହା ଲାଇଫ୍ ଚାଲେନି। ତ ଏମିତି ଲାଇଫ୍ ଚାଲିଥିବ। ଆକ୍ଚୁଆଲି ମୋର ବହୁତ ଦିନ ହେବ ଇଚ୍ଛା ଥିଲା ଟାଟୁ ବନେଇବା ପାଇଁ। ତ ମୁଁ ଆଜି ଏବେ ଯାଉଛି ସେଇ ଟାଟୁ ବନେଇବା ପାଇଁ। ତ ମୁଁ ଯାହା ବନେଇକି ଆସିଥିଲେ, ତାଙ୍କର ଯାହା ଏକ୍ସପିରିଏନ୍ସ ଥିଲା, ଟିକେ ଟିକେ କାଟେ, ମାନେ ବହୁତ ଜୋରସୋରେ ପେନ୍ ହୁଏ, ବଟ୍ ସିଏ ତାଙ୍କ ଏକ୍ସପିରିଏନ୍ସ କହିଥିଲେ। ତ ମୁଁ ବି ଭାବିଥିଲି କାଳେ ବେଶୀ ଟିକେ ଡର ଫର ଲାଗିବ, ବେଶୀ ପେନ୍ ହେବ। ତ ଦେଖିବା ଯିବା କେମିତି କ'ଣ ରହୁଛି, ମାନେ ଟାଟୁ ବନେଇଲା ବେଳେ କେମିତି କ'ଣ ପେନ୍ ଫେନ୍ ସବୁ ଜଣାପଡ଼ିବ। ଆଉ ତ ମୁଁ ଏବେ ସେଥିପାଇଁ ରେଡ଼ି ହେଇକି ଯାଉଛି ବାସ୍। ତ ଚାଲନ୍ତୁ ଯିବା। ତ ମୁଁ ବି ଚାଲିଲି, ଆପଣମାନେ ଚାଲନ୍ତୁ ଦେଖିବେ ମୋ ସହିତ କେମିତି କ'ଣ ଟାଟୁ ବନଉଛି ମୁଁ। ଟାଟୁ ସେଣ୍ଟର ଆସିଗଲା। ଏଇଠି ଟାଟୁ ସେଣ୍ଟର ଅଛି। Tattoo studio.
ଦେଖ ଦେଖ ଆଗ।
ଦେଖାଉଛି।
କରିବୁ ଆମର ପାଠ ପଢ଼ିସାରି ବଡ଼ ହବ କରିବୁ। ଦାଦା କରିବୁ।
ସାଇ କରିବ, ସମ୍ଭାଳି ପାରିବ ସାଇ ଆଗ?
ଏଇଭଳିଆ ହଉଛି ସବୁ।
ହୁଁ, ଏଇଭଳିଆ ସବୁ ଟାଟୁ ହେଉଛି ଆଉ।
ସବୁ ରଖିବେ, କାହିଁକି ନାଁଟା କାଟିଦେବେ ଆଉ।
ଏଇଟା ତମ ରତ୍ନ।
ହୁଁ, ଏଇଟା ସେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ।
ଆଉ ଟିକେ ଛୋଟ ବାହାର।
ଠିକ ବାବା।
ଦେଖ ମୁଁ କାଟ।
ଭାଇ ସବୁ ଏଠି ରଖିଛନ୍ତି ତାଙ୍କ ସରଞ୍ଜାମ ବାରେ, ପିନ୍ ଫିନ୍।
ଅଳ୍ପ ହେଲା ବାବା। ହଉ।
ଡିଜାଇନିଂ କରୁଛନ୍ତି ଭାଇ ଏଇଠି। ଏଇଟା କ'ଣ କରୁଛନ୍ତି ଭାଇ? ଫାର୍ଷ୍ଟ ଆଙ୍କୁଛନ୍ତି?
ଆଉଟଲାଇନ୍।
ଆଚ୍ଛା, ହଁ। କ'ଣ ଦେଖୁଛ ବାବା? ସାଇ, ତମେ ବଡ଼ ହେଲେ କୋଉ ଟାଟୁଟା ବନେଇବ?
ମତେ ଦିଟା ଇଚ୍ଛା ଅଛି।
କୋଉଟା?
ନା, ତିନିଟା ମାନେ ବୁଝିପାରୁନି। ଦେଖ, ଏଇଠି ଦେଖ। ଇଚ୍ଛା ଅଛି ଏଇଟା। ଏଇଟା।
ହି ବୋପାଲୋ, ଏଇଟା କୋଉଠି ବନେଇବ?
ହଁ?
ପିଠିରେ?
ମୁହଁରେ।
ମୁହଁରେ?
ଆଉ ଏଇଟା।
ଆଉ କୋଉଟା? ହଁ, ଏଇଟା ଭଲ ହେଇଛି।
ଆଉ ଏଇଟା ଦେଖିଲ।
କୋଉଟା? ହଁ, ମାମା ଆଣ୍ଡ ଡାଡ୍ ବଟା ହେଇଛି।
ଏଇଟା ଭଲ
ଡିଜାଇନ ନା ତମର?
ହଁ, ଏଇଠି ଲାଗିଛି, ଏଇଠି।
ଲାଗିଛି ନା?
ହୁଁ।
ଶିଶିର ଗୋଟେ ନା।
ଏଇଠି ପା।
ସିଷ୍ଟର୍ସ ଲେଖା, ଶିଶିର ଲେଖା ହେଇଛି।
ଯୋଉଟା ଏଇଠି।
ହୁଁ।
ଦେଖି।
ସେ ସେମ୍ ଡିଜାଇନ୍ ଲେଖା ହେଇଛି। ଗୋଟେ।
ତ୍ରି।
ଗାୟତ୍ରୀ। ଗୋଟେ ଗାୟତ୍ରୀ।
କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ଏଇଟା? ମତେ ଏଇଟା।
ତେବେ ଏଇଟା ଭଲ ଲାଗୁଛି।
ଏଇଟା ନା, ଏଇଟା କେତେ ହାତକୁ ମନୋଜ।
ମୋର ଏବେ ଅପରେସନ୍ ଷ୍ଟାର୍ଟ ହବ।
अभी मजा आएगा ना भिड़ो।
कैसा लगा मेरा मजाक?
ଆପଣମାନେ ଡରିଗଲେ କି? ମୋର କିଛି ଅପରେସନ୍ ଫପରେସନ୍ ନାହିଁ। ସିଏ ବାସ୍ ଯେଉଁ ଚୁଟି ଗୁଡ଼ା ଥିଲା ହାତରେ, ସେଇଟା ରିମୁଭ୍ କରିଥିଲେ, କାରଣ ହେୟାର୍ ଗୁଡ଼ା ରିମୁଭ୍ ନ କଲେ ସେ ଯେଉଁ ଯେତେବେଳେ ଟାଟୁ ବନେଇ ସାରେ, ତା'ର 4-5 ଦିନ ପରେ ସେଇଟା ଚମଡ଼ା ଗୁଡ଼ା ଥିକ୍ ହେଇଯିବ ନା, ସେଇଟା ଛାଡ଼ିଲା ବେଳକୁ ବହୁତ ଜୋରସୋରେ କାଟିବ। ଆଉ ଚୁଟି ଥିଲେ ବି ଟାଟୁ କଲା ବେଳକୁ ବି କାଟିବ। ସେଥିପାଇଁ ହେୟାର୍ ଗୁଡ଼ା ଆଗ ରିମୁଭ୍ କରିଦେଲେ। ତାପରେ ଗୋଟେ ଜେଲ୍ ଲଗେଇଲେ। ତାପରେ ଦେନ୍ ତାକୁ ମସାଜ କରିକି ତା ଦେହରେ ଗୋଟେ ଯେଉଁ ସେ ଆଉଟଲାଇନ୍ ଯେଉଁଟା ବନେଇଥିଲେ, ତାକୁ କଟ୍ କରିକି ସେଇଟା ତାକୁ ଷ୍ଟିକରଟା ଛପେଇବେ। ଦେନ୍ ତାପରେ ଟାଟୁ ଆଙ୍କିବେ।
ଷ୍ଟିକର ମାରିଦିଅ, ଚାଲ।
Ready, tattoo ready. ବାବୁନ, ହଲାନି, ହଲାନି ଧନ, ହଲାନି।
ଆପଣ ଇଆଡ଼ୁ କା ସରି।
ଭାଇ, ହଲାନି, ଚେୟାରକୁ ହଲାନି। ହଁ, ଟିକେ ଟିକେ କାଟୁଛି।
ପଡୁଛି।
କାଟୁଛି।
ଆଉ ଚାରିଟା ବନେଇଦବ। ଏଇଠି ଲେଖିଦବ ନା ତଳେ ମନୋଜ ଗାୟତ୍ରୀ, ତଳେ ଲେଖି ହବନି ମନୋଜ ଗାୟତ୍ରୀ।
କରିସାରନ୍ତୁ ସେ। ସାଇ ପୁରା ମନ ଧ୍ୟାନ ଦେଇକି ଦେଖୁଛନ୍ତି। ଆଉ ଗୋଟେ ମେସିନରେ ଆଉ ଗୋଟେ ଛୁଞ୍ଚି ପଶିଲା।
ଅଛି।
ବ୍ଲଡ଼ ତ କାହିଁ ବାହାରିନି।
ବ୍ଲଡ଼ ବାହାରିବନି।
ହଁ, ବାହାରିଥିଲା ନା ଭାଇଙ୍କର। ଆଲୋ ବୋଉଲୋ, ଏଇଟା ଗୋଟେ ଇଙ୍କ ବ୍ଲାକ୍ କଲର୍ର ନା। ଟିକେ କାଟୁଛି, ଟିକେ ପୋଡୁଛି ବି ବାସ୍। ଯେତେବେଳେ ଟାଟୁ ସେ ବନଉଥିଲେ, ତ ମୋ ଏକ୍ସପ୍ରେସନ୍ ଥିଲା କି ଉଫ୍, କାଟୁଛି। ବଟ୍ ଯେହେତୁ ମୁଁ ଭ୍ଲଗିଂରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ସ୍ମାଇଲ୍ କରୁଥିଲି। ବଟ୍ ଯେହେତୁ ମାନେ ସ୍କିନ୍ ଉପରେ ଛୁଞ୍ଚିଟା ପୁରା ସ୍ପିଡ଼ଲି ସେ ଚଲାଉଥିଲେ, ତ ନିହାତି କାଟିବ। ବଟ୍ ଯେତେବେଳେ ଆମର ଇଞ୍ଜେକ୍ସନ୍ ନେଉ, ସେଇଟା ତ ବହୁତ କାଟେ, କାରଣ ଇଞ୍ଜେକ୍ସନ୍ଟା ପୁରା ମାଂସ ଭିତରକୁ ଯାଏ। ବଟ୍ ଏଇଟା ସ୍କିନ୍ର ଦୁଇଟା ଲେୟାର୍ ଭିତରେ ହିଁ ସେ କରୁଥିଲେ ଛୁଞ୍ଚିରେ, ତ ସେଇଟା ତ କାଟୁଥିଲା। ସେଥିପାଇଁ ମୋ ଏକ୍ସପ୍ରେସନ୍ ଥିଲା, ଓହୋ, କେତେ ଜୋରେ କାଟୁଛି। କିନ୍ତୁ ମୁଁ ବ୍ଲଗିଂ ପାଇଁ ଜଷ୍ଟ ସ୍ମାଇଲ୍ କରୁଥିଲି। ଆଉ ଆଜିକାଲି ଯେଉଁ ଟାଟୁ କରିକି ତାପରେ ତାକୁ ମାନେ ରିମୁଭ୍ ବି କରୁଛନ୍ତି ନା, ସେଇଟା ହେଇପାରୁଛି? ସେଇଟା କ'ଣ ଏମିତି ଛୁଞ୍ଚିରେ ରିମୁଭ୍ ହେଉଛି? ଆଉ ଫୋଟକା ହେଇକି ସେ ଚମଡ଼ା ବାହାରିଯିବ।
ସେଇଟା ବାହାର କରିଦେବ।
ଓହୋ, ସେଟା କିଛି ଆଲର୍ଜି ନାହିଁ?
ନା, ଯେମିତି ଆପଣ ଫୋଟକା ହେଉଛି ନର୍ମାଲି ସେମିତି ଫୋଟକା ଆଉ।
ପୋଡ଼ା ପୋଡ଼ି କିଛି ହେବନି?
ହୁଁ, ତାର ମେଡ଼ିସିନ ତାର ମେଡ଼ିସିନ ୟୁଜ୍ କରିବେ।
ହଁ। ଆଚ୍ଛା, ଆପଣ କରୁଛନ୍ତି ରିମୁଭ୍?
ନା, ମୁଁ ମେସିନ୍ ଦେଇଦେଲି।
ଓହୋ, ଏଇନା ଫୁଲିଥିବ ନା ଭାଇ? ଫୁଲାଟା କେବେ କମିବ? 2-3 ଦିନରେ?
4-5 ଘଣ୍ଟା ଭିତରେ ପଳେଇବ।
ଆଚ୍ଛା, କ'ଣ ମେଡ଼ିସିନ ହେରିକା କ'ଣ ଲଗେଇବାକୁ?
କିଛି ଲଗେଇବେନି, ସିଲଭର ଏକ୍ସ ଗୋଟେ ଆଣିବେ ମାରିବେ, ଆଉ ଅଲିଭ ଅଏଲ୍ ମାରିବେ।
ଆଚ୍ଛା, ପାଣି ଫାଣି ହାତ ହେଲେ?
ପାଣି।
7 ଡେଜ୍ ଜଗିବେ ଟିକେ।
କାମ ତ ଘରେ କରିବାକୁ ପଡ଼ିବ।
ନର୍ମାଲି କରିବେ ଆପଣ ଅଲିଭ ଅଏଲ୍ ୟୁଜ୍ କରିକି।
ଆଚ୍ଛା, କିଛି ନାହିଁ ତାପରେ? ଗୋଟେ ଏଇଟା ହେଲା ପରେ ଯେମିତି ଗ୍ଲେଜ୍ କରୁଛି, ତାପରେ ତାର ଗୋଟେ ସ୍କିନ୍ ଉତରିଗଲା ପରେ ପୁରା ମାନେ ରଫ୍ ଦେଖାଯାଉଛି।
ଏଟା ବଡି କଲର୍, ଆପଣଙ୍କ ବଡି ଯଦି ହ୍ୱାଇଟ୍ ଅଛି, ଆପଣଙ୍କର ବ୍ଲାକ୍ ହିଁ ଦେଖାଯିବ।
ଆଚ୍ଛା। ୟା ପରେ କୋଉ ସ୍କିନ୍ଟା ମାନେ ବାହାରି ଯାଉଛି?
ଟୁ ଲେୟାର ବାହାରିଯିବ ଆଉ।
ହଁ। ତ ଭାଇଙ୍କଠୁ ମୁଁ ଇନଫର୍ମେସନ୍ ନେଉଥିଲି, କ'ଣ କ'ଣ କେମିତି ତାର କିଛି ଆଲର୍ଜିକ୍ ଅଛି କି କ'ଣ ସବୁ। ଭାଇ ସବୁ ନର୍ମାଲି ବୁଝେଇଦେଲେ। ବାବୁନି ଆମର ମଝିରେ ମଝିରେ ଆସି ଚେକ୍ କରୁଛନ୍ତି, ଖୁଡ଼ି ବେହୋସ ହେଇଛନ୍ତି ନା ବଞ୍ଚିଛନ୍ତି। ବାବୁନ, ସେଇଆ ନା? ସେଇଆ ନା? ଯା, ଦାଦା ସାଙ୍ଗେ କ'ଣ ଖାଇକି ପଳେଇ ଆସିବ ନହେଲେ। ହଁ ନା, ଯା ଭାରି।
କୋଉଠୁ ତମେ କଣ ଘୁଞ୍ଚି ଘୁଞ୍ଚି ଯାଉଛ?
ନାଇଁ, ମୁଁ ପଛକୁ ପଳେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମାନେ ବଇଁଶୀ ଆଉ ମୟୂର ପୁଚ୍ଛ ବହୁତ ସୁନ୍ଦର ଲାଗୁଛି। ଦେନ୍ ଆଉ ଦୁଇଟା ଖାଲି ନେମ୍ ଲେଖା ହେବାର ବାକି ଅଛି। ତ ମୋ ଟାଟୁ ଅଧା ଅଧି ତିଆରି ସରିଲାଣି, ବାକି ଖାଲି ଆଉ ଦୁଇଟା ନେମ୍ ଲେଖିବାର ଅଛି, ମୋ ନେମ୍ ଆଉ ମୋ ହଜବେଣ୍ଡଙ୍କ ନେମ୍। ତ ସେ ଭାଇ କହିଲେ କି ଗୁଗଲରେ ସର୍ଚ୍ଚ ମାର ଟାଟୁ ନେମ୍, କେଉଁ ଡିଜାଇନଟା ଭଲ ଲାଗିବ, ସେ ଡିଜାଇନଟା କହିଲେ ମୁଁ ତିଆରି କରିବାକୁ ଚେଷ୍ଟା କରିବି। କାରଣ ମୋ ଟାଟୁଟା ବହୁତ ଛୋଟ ହେଇଥିଲା, ସେଇ ଅନୁସାରେ ନାଁଟା ବି ଫିଟିଂ ହେଉନଥିଲା। ଗୋଟେ ନେମ୍ ଲେଖିଲେ ଭଲରେ ଜଣାପଡ଼ିଥାନ୍ତା, ବଟ୍ ଦୁଇଟା ନେମ୍ ଯେହେତୁ ଛୋଟ ଛୋଟ ଜଣାପଡ଼ିବ, ତ ମୁଁ ଦୁଇଟା ଡିଜାଇନ୍ ବାଛିଲି। ତ ସେଇ ଦୁଇଟା ଡିଜାଇନର ପ୍ରିଣ୍ଟ ଆଉଟ୍ ବାହାର କରିକି, ତାର ଆଉଟଲାଇନ୍ ଆଙ୍କିକି, ତାକୁ ପୁରା ଭଲସରେ କାଟିକି ସେପ୍ ଦେଇକି ତାକୁ ଏଇଠି ଛପେଇବେ, ଦେନ୍ ଟାଟୁ ଆଙ୍କିବେ।
ଗାୟତ୍ରୀ ମନେ ଅଛି।
ତ ଏବେ ମୋ ଟାଟୁ ପୁରା କମ୍ପ୍ଲିଟ୍। ତ ସେ ଭାଇ ଏବେ ଟାଟୁକୁ ୱାଶ୍ କରୁଛନ୍ତି, କାରଣ ବାକି ଅଲଗା ଯାହା ବି ଇଙ୍କ ଯେଉଁଠି ବି ଲାଗିଥିବ, ସବୁ ପୁରା ବଢ଼ିଆ ସେଟା ରିମୁଭ୍ ହେଇଯିବ। ତ ଭଲସରେ ଘଷି ଘଷିକି ପୁରା ଭଲସରେ ମସାଜ କରିକିନା ସେ ୱାଶ୍ କରୁଛନ୍ତି। ଦେନ୍ ତାକୁ ଟିସ୍ୟୁରେ ସେଗୁଡ଼ା ସବୁ ପୋଛିବେ, ପୁଣି ତାପରେ ଗୋଟେ ଅଏଲ୍ ଲଗେଇବେ, ଦେନ୍ ଜରିରେ ର୍ୟାପ୍ କରିଦେବେ। ଟାଟୁଟା ହେଇସାରିଲା ପରେ ବହୁତ ହି ଭଲ ଲାଗିଲା, ସେ ଭାଇଙ୍କୁ ବି ବହୁତ ଭଲ ଲାଗିଲା। ତ ସେଥିପାଇଁ ସେ ଟାଟୁର ଭିଡ଼ିଓ ଆଉ ଫଟୋଜ୍ ବି କିଛିଟା ନେଲେ, ଭିଡ଼ିଓ ବି କରିକି ନେଲେ।
କେତେ ସମୟ ବନ୍ଦ ହେଇକି ରହିବ?
2 ଘଣ୍ଟା ପରେ କାଢ଼ିଦେବେ।
2 ଘଣ୍ଟା ପରେ। ଏଇନା ପାଣି ଫାଣି କାମ କଲେ ବାଜିଲେ ଚଳିବ?
ଏବେ ଯାହା କରନ୍ତୁ, 2 ଘଣ୍ଟା ପରେ ଆଉ ବଜେଇବେନି ପାଣି। ଟିକେ ଜଗିଦେବେ, ଗୋଟେ ଦିନ 2 ଦିନ ପରେ ଅଲିଭ ଅଏଲ୍ ୟୁଜ୍ କରିବେ, ପାଣି ୟୁଜ୍ କରିବେ।
ଫାଇନାଲି ମୋର ଟାଟୁ କମ୍ପ୍ଲିଟ୍।
8481।
834।
ଦେଖାଯାଉଛି?
ତମେ ଦେଖୁ।
ଟିକେ ପେନ୍ ହେଲା, ବ୍ଲଡ୍ ଟିକେ ବାହାରିଲା।
ବାସ୍।
ବାସ୍, ଫୁଲି ଫାଲି ଯିବ ଟିକେ କହିଛନ୍ତି। ତ ମୋର ଟାଟୁ କମ୍ପ୍ଲିଟ୍। ଏଇଟା ସିଏ ବି ର୍ୟାପ୍ କରିଦେଇଛନ୍ତି ଜରିରେ। କହିଛନ୍ତି କି 2 ଘଣ୍ଟା ରଖିବ, 2 ଘଣ୍ଟା ପରେ କାଢ଼ିଦେବ। ଆଉ ପାଣି ବଜେଇବାକୁ ଟୋଟାଲ୍ ମନା କରିଛନ୍ତି। ମାନେ ପାଣି କ'ଣ ବଜେଇବ, ବଟ୍ ଗୋଟେ 2 ଦିନରେ ଅଲିଭ୍ ଅଏଲ୍ ମସାଜ କରିବ। ଆଉ ଗୋଟେ କହିଛନ୍ତି ଗୋଟେ ଅଏଣ୍ଟମେଣ୍ଟ, ସେଟା ଲଗେଇବ। ବାସ୍, ପୋଡ଼ୁଛି ଟିକେ ଟିକେ, ମାନେ ଯେମିତି ଜଲନ ଗୋଟେ ଜାଗାରେ ମେହସୁସ ହୁଏ, ସେମିତି ଟାଇପ୍ର ଫିଲ୍ ହେଉଛି। ମାନେ ପୁରା ଜଳୁଛି ସେ ଜାଗା ଗୁଡ଼ା ପୁରା, ଯେଉଁ ଯେଉଁ ଜାଗାରେ ହେଇଛି ସେଗୁଡ଼ା ପୁରା ଜଳୁଛି। ଆଫ୍ଟର ଅଲ୍ ଭଲ ଏକ୍ସପିରିଏନ୍ସ ଥିଲା, ମାନେ ଚଳିଲା ଭଳିଆ। ମୁଁ ଭାବିଥିଲି ମାନେ ବହୁତ ପେନ୍ ହେବ, ବହୁତ ଡର ଲାଗିବ ବା ବି ଫୁଲି ବି ଯିବ। ତ ସେ କହିଥିଲେ ଫୁଲି ବି ଯାଇଥିଲା, ଦେଖିଲେ ଆପଣମାନେ। ତ ଏବେ ମୁଁ ଏଟାକୁ ରିମୁଭ୍ କରିବି 2 ଘଣ୍ଟା ପରେ। ଏବେ ଏମିତି ଥିବ। ଏଥିରେ ଏବେ ବି ପାଣି ବାଜିଲେ କିଛି ଅସୁବିଧା ନାହିଁ, ସେ ମନା କରିଛନ୍ତି କିଛି ପାଣି ବାଜିଲେ ଅସୁବିଧା ନାହିଁ। ବଟ୍ ମାନେ 7 ଦିନ ଖଣ୍ଡେ ଜଗିବାକୁ କହିଛନ୍ତି କି ସାବୁନ ଫାବୁନ କିଛି ୟୁଜ୍ କରିବେନି, କିଛି କେମିକାଲ ରିଆକ୍ସନ୍ ହେବ, ମାନେ ଆଜିରେ କିଛି ୟୁଜ୍ କରିବେନି ସାବୁନ ଫାବୁନ ଜିନିଷ କି କିଛି ବି ୱାଶ୍ ବାଲା ଜିନିଷ। ତ ବାସ୍, ଖାଲି ଟିକେ ଟିକେ ପୋଡ଼ୁଛି। ହାତଟା ବି ଏମିତି ଏମିତି ଗୋଟେ ଟାଇପ୍ର ରହି ରହିକି ନା, ଏମିତି ଗୋଟେ ଟାଇପ୍ର ରହିକି ଭାରି ଏଇ ଜାଗାଟା ପୁରା ପେନ୍ ହେଉଛି, କାନ୍ଧ ଜାଗାଟା। ଯାହା ହଉ, ଭଲ ଲାଗିଲା, ଭଲ ବି ବନେଇଲେ ସେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କହିଥିଲେ 2 ଘଣ୍ଟା ପରେ ମାନେ କାଢ଼ିଦେବ ଏଇ ଜରିଟା, ତ ମୁଁ ସେ ଜରିଟାକୁ କଟ୍ କରିଦେଉଛି। ସି ମାଇ ଟାଟୁ, ଦେଖନ୍ତୁ। ଟାଟୁ ମୋର ସେ କହିଥିଲେ। ଯାହା ହଉ, ଏବେ ଟିକେ ମାନେ ରିଲିଫ୍ ଲାଗୁଛି, ବଟ୍ ବହୁତ ଜୋରସେ ଭିତର ଖାଲି ପୋଡ଼ୁଛି। କହିଲି ଟାଟୁ ବନେଇବାର ବହୁତ ଇଚ୍ଛା ଥିଲା, ଯାହା ଗୋଟେ ବନେଇଦେଲି। ଏଠି ମୋ ନାଁ, ତାଙ୍କ ନାଁ ଲେଖା ହେଇଛି। ଏଠି ଶ୍ରୀକୃଷ୍ଣଙ୍କର ବଇଁଶୀ ଦେଖିପାରୁଥିବେ। ଭଲ ଲାଗୁଛି ନିହାତି ଭାବରେ, ମୋତେ ତ ବହୁତ ଭଲ ଲାଗୁଛି। ସେ ଟାଟୁ ବାଲା ଭାଇ ବି ସିଏ ମାନେ ଫୋନ୍ରେ ଭିଡ଼ିଓ କଲେ, ଫଟୋ ଉଠେଇଲେ, ତାଙ୍କୁ ବି ଭଲ ଲାଗିଲା। ତ ପୋଡ଼ୁଛି ଭାରି ଜୋରସୋରେ ଟିକେ, ଯେହେତୁ ଛୁଞ୍ଚି ଗୁଡ଼ା ଏମିତି ଗବେଇ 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 କରିଛନ୍ତି, ସେଥିପାଇଁ ତ ପୋଡ଼ିବ ତ ଯାହା ବି ହେଲେ। ଫୁଲି ବି ଯାଇଥିଲା, ଦେଖନ୍ତୁ କେତେ ଜୋରସୋରେ ଏଇଠି ଫୁଲିଥିଲା ସବୁ। ଏଠି ବି ଫୁଲା ବି ଅଛି ଏଇନା, ସେ ରହିବ 5-6 ଘଣ୍ଟା ଫୁଲା ରହିବ ସେ କହିଲେ, ତାପରେ କମିଯିବ। କହିଛନ୍ତି 7 ଦିନ ପାଣି ବଜେଇବନି, ମନା କରିଛନ୍ତି 7 ଦିନ ପାଣି ବଜେଇବନି, ଟିକେ କେୟାରଫୁଲି ରହିବ, ଅଲିଭ୍ ଅଏଲ୍ ମସାଜ କରିବ, ଆଉ ଗୋଟେ ଯେଉଁ ସିଲଭର ରେକ୍ସ ଅଏଣ୍ଟମେଣ୍ଟଟା ବି ମସାଜ କରିବାକୁ କହିଛନ୍ତି। ତାପରେ ଠିକ୍ଠାକ୍ ହେଇଯିବ। ଆଉ ତ କେମିତି ମୋ ଟାଟୁ ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କହିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye. ତ ଆଜିକୁ ଟାଟୁ କରିବାର ହେଇଗଲାଣି 4 ଦିନ ଖଣ୍ଡେ ହେଇଗଲାଣି।
3 ଦିନ।
3 ଦିନ ହେଇଛି। 3 ଦିନ ହେଇଛି।
ରବିବାର କରିଥିଲ।
ଦେଖିପାରୁଥିବେ ଏଇଟା କେମିତି ଷ୍ଟିକି ଷ୍ଟିକି ଜଣା ପଡୁଛି, ମାନେ ଏଗୁଡ଼ା ପୁରା ପୁରା ହାର୍ଡ ହେଇକି ଅଛି ଏବେ। ମାନେ ଏଇ ଜାଗାଟା ଯେହେତୁ ବେଶୀ ଟିକେ ହେଇଛି, ଏଇ ଜାଗାଟା ମୋର ପୁରା ଦରଜ ଅଛି। ଏଇଟାରେ ପୁରା ଗୋଟେ ଲେୟାର ଛାଡ଼ିବ। ସେ ସେଥିପାଇଁ କହିଥିଲେ ଅଲିଭ୍ ଅଏଲ୍ ମସାଜ କରିବାକୁ ଆଉ ଯେଉଁ ସିଲଭର ଏକ୍ସ ଅଏଣ୍ଟମେଣ୍ଟ ଲଗେଇବାକୁ, ଦରଜଟା କମିବ। ଆଉ ଅଲିଭ୍ ଅଏଲ୍ ମସାଜ କଲେ ସେଟା ପୁରା ଖୋଡ଼ଟା ପୁରା ସଫ୍ଟ ହେଇକି ତାର ଅଟୋମେଟିକ୍ ଲେୟାରଟା ବାହାରିବ। ବଟ୍ ମୋର ପୁରା ମେ ବି ଶୁଖିନି। ଦେଖିପାରୁଥିବେ ମୁଁ କେମିତି, ଯେମିତି ଆମର ଖଣ୍ଡିଆ ହେଇଗଲେ ଗୋଟେ ତା ଉପରେ ଗୋଟେ ଚମଡ଼ା ପଡ଼ିଯାଏ, ଏଇଟା ସେମିତି ଟାଇପ୍ର ହେଇଛି। ଏଇଟା କେବେ ଛାଡ଼ିବ ମୁଁ ଜାଣିନି, ଟିକେ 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 ଛାଡ଼ୁଛି। ଏଇଟା ପୁରା ରିମୁଭ୍ ହେଇଗଲେ ଏଇଟା ଯେତେ ଡାର୍କ ଦେଖାଯାଉଥିଲା ପୁରା ଲାଇଟ୍ ଦେଖାଯିବ, ମାନେ ତା ଲେୟାରଟା ହଟିଗଲେ ନର୍ମାଲ ଦେଖାଯିବ। ଏଇଟା ମୁଁ ଛଡ଼ଉନି ଚମଡ଼ାଟା, ନହେଲେ ବ୍ଲଡ଼ ବାହାରିବ। ସେ ଅଟୋମେଟିକ୍ ତାର ଛାଡ଼ିବ, ଯେତେବେଳେ ଶୁଖିଯିବ ଅଟୋମେଟିକ୍ କୁଣ୍ଡେଇ ଟିକେ ହେବ, କୁଣ୍ଡେଇ ହେଇକି ସେ ଛାଡ଼ିଯିବ। ଛାଡ଼ିଗଲେ ପୁରା ମାନେ ଟିକେ ଫିକାଳିଆ ଫିକାଳିଆ ଆସିବ। ଆଉ ଏବେ ସେଇଥିପାଇଁ ମୁଁ ଯେଉଁ ମସାଜ କରୁଛି ବୋଲି ଏଇଟା ସବୁ ସେମିତି ହେଇକି ଅଛି ପୁରା। ମାନେ ଟିକେ ଏଗୁଡ଼ା ଟିକେ ଟିକେ ଦରଜ କମିଯାଇଛି, ବଟ୍ ଏଇଟା ପୁରା ଦରଜ ଅଛି ଏଇ ଜାଗାଟା। ଏଇଟା କେବେ ଛାଡ଼ିବ 7 ଦିନ ତ ସେ କହିଛନ୍ତି, ଆଜିକୁ 3 ଦିନ ହେଲା। ଆଉ 4 ଦିନ ପରେ, ସେ 4 ଦିନ ଭିତରେ ସେ ତା ଲେୟାରଟା ଉତରିବ।